ଜିଲ୍ଲା ବିଜେପି ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ତରଫରୁ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ସାମିଲ ହୋଇଥିଲେ। ଦୀର୍ଘ 26 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇବା ସହ ଆଜିର ଦିନ ତାଙ୍କ ବୀରତ୍ୱର ଗାଥାକୁ ବହନ କରିଥାଏ। ସେଥିପାଇଁ ଆଜି କେନ୍ଦ୍ରାପଡ଼ା ସହର ତିନି ମୁହାଣୀ ଛକରେ ଥିବା ଅମର ଯବାନ ସ୍ତମ୍ଭ ତଳେ ଜିଲ୍ଲା ବିଜେପି ସହ ଅବସରପ୍ରାପ୍ତ ସେନାମାନେ ଯୋଗଦେଇ କାର୍ଗିଲ ବିଜୟ ଦିବସ ପାଳନ କରିଛନ୍ତି। ଏଥିରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହ ବିଜେପି ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସହିତ ବହୁ ନେତାକର୍ମୀ ଯୋଗ ଦେଇଥିଲେ। ଦେଶ ପାଇଁ ନିଜ ଜୀବନକୁ ତୁଚ୍ଛ ଭାବି ଶହୀଦ ହୋଇଥିବା ଯବାନ ଆଜି ବି ଅମର।
ସର୍ବପ୍ରଥମେ ସମସ୍ତଙ୍କୁ ଏ 26ତମ କାର୍ଗିଲ ବିଜୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଭଳି ଭାବରେ ପରାକାଷ୍ଠା ଦେଖାଇଥିଲେ ବୀର ଯବାନମାନେ 1999 ମସିହାରେ, ଆମେମାନେ ଆଜି ସୁରକ୍ଷିତ ନିଜକୁ ମନେ କରୁଛନ୍ତି ସରହଦରେ ସେ ବୀର ଯବାନମାନେ ଅଛନ୍ତି ବୋଲି। ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ କ୍ୟାପ୍ଟେନ୍ ବାନାମ୍ବର ସ୍ୱାଇଁଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଥିଲୁ, ସେ ସମୟରେ ଅନୁଭୂତି ହେଉଥିଲା, ସେ ତାଙ୍କ ଅନୁଭୂତି ପ୍ରକାଶ କରୁଥିଲେ ଯେ କେଉଁଭଳି ଭାବରେ ସେ ବିଜୟକୁ ଲାଭ କରିବା ପାଇଁ କେତେ କଷ୍ଟ କରିଥିଲେ। ଯେତେବେଳେ ସରହଦରେ ଜଣେ ସୈନିକ ସେଠି ସୁରକ୍ଷା ଦେଉଛି, ଆମେ ଏଠି ସୁରକ୍ଷିତ ମନେ କରୁଛନ୍ତି ସମସ୍ତେ। ତେଣୁ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ ରହୁଛି ଯେ ଆମେ ଯେତେ ଯେତେ ପ୍ରକାର ଚେଷ୍ଟା ରହିବ ଆମ ସୈନ୍ୟବାହିନୀଙ୍କର ମନୋବଳକୁ ବଢ଼ାଇବା ପାଇଁ। ତେଣୁ ଆଜିର ଏ ବିଜୟ କାର୍ଗିଲ ଦିବସରେ ସମସ୍ତଙ୍କୁ ଏଇ ଆଗ୍ରହ ରହିବ, ଏମିତି ସେନାବାହିନୀଙ୍କ ମନୋବଳକୁ ବଢ଼ାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ଯେତେ ପୁରସ୍କୃତ କଲେ ମଧ୍ୟ ସୈନ୍ୟମାନଙ୍କୁ, ସେମାନଙ୍କର ଯେଉଁ ପରାକାଷ୍ଠା ଅଛି ଦେଶ ପାଇଁ, ଦେଶ ମାତୃକା ପାଇଁ ସେମାନଙ୍କର ଯେଉଁ ଅବଦାନ, ତାହା କେବେ କମ୍ ହେବ ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ଆଜିର ବିଜୟ କାର୍ଗିଲ ଦିବସରେ ସମସ୍ତ ସେନାବାହିନୀମାନଙ୍କର ତାଙ୍କର ପରାକାଷ୍ଠାକୁ ଆଜିର ଦିନରେ ପୁରା ଭାରତବାସୀ ଆଜି ମନେ ପକାଉଛନ୍ତି, ପୁରା କେନ୍ଦ୍ରାପଡ଼ାବାସୀ ଆଜି ମନେ ପକାଇ ଆଜି ସ୍ମୃତିଚାରଣ କରିବା ପାଇଁ ଆଜି ଏ ଅମର ଯବାନ ପୀଠଠାରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।